ଯଦି ଆପଣଙ୍କର ଆଙ୍ଗୁଳି ବି ପାଣିରେ ଭିଜିବା ପରେ ଏମିତି ହୋଇଯାଉଛି, ତେବେ ଏହି ଖବରଟିକୁ ନିଶ୍ଚିନ୍ତ ପଢ଼ନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ପ୍ରାୟତଃ ଦେଖିଥିବେ ଯେ ହାତକୁ ବହୁତ ସମୟ ଯାଏଁ ପାଣିରେ ଭିଜେଇ ରଖିଲେ କିମ୍ବା ବହୁତ ସମୟ ଧରି କପଡ଼ା ଧୋଇଲେ ଆଙ୍ଗୁଳିର ଚମଡ଼ା ସବୁ ଗୁଛେଇ ହୋଇଯାଏ। କେବେ ଆପଣ ଚିନ୍ତା କରିଛନ୍ତି କି ଏମିତି କାହିଁକି ହୁଏ? କିନ୍ତୁ କିଛି ସମୟ ପରେ ଆଙ୍ଗୁଳି ତା'ର ସାମାନ୍ୟ ସ୍ଥିତିକୁ ଆସିଯାଇଥାଏ। ଆସନ୍ତୁ ଏହି ବିଷୟରେ ଆଜି ଆମେ ଏହି ପୋଷ୍ଟରେ ବିସ୍ତାରରେ ଜାଣିବା। ଯଦି ଆପଣଙ୍କର ଆଙ୍ଗୁଳି ବି ପାଣିରେ ଭିଜିବା ପରେ ଏମିତି ହୋଇଯାଉଛି, ତେବେ ଏହି ଖବରଟିକୁ ନିଶ୍ଚିନ୍ତ ପଢ଼ନ୍ତୁ। ପାଣିରେ ଭିଜିବା ପରେ ଆଙ୍ଗୁଳି ଏମିତି ସଙ୍କୁଚିତ ହୋଇଯିବା ଏକ ସାମାନ୍ୟ ଘଟଣା ଅଟେ। ଏଥିରେ ଡରିବା ଭଳି କିଛି କଥା ନାହିଁ। ଏମିତି ମନୁଷ୍ୟ ଶରୀରର ସୁରକ୍ଷା ପାଇଁ ହୋଇଥାଏ। ଆପଣ ଏବେ ଭାବୁଥିବେ, ଆଙ୍ଗୁଳି ସଙ୍କୁଚିତ ହେବା ଦ୍ୱାରା ଆମ ଶରୀରର ସୁରକ୍ଷା କେମିତି ହୋଇଥାଏ? ତାହେଲେ ଆମେ ଆପଣଙ୍କୁ ବିସ୍ତାରରେ କହିଦେଉଛୁ। ଆମର ଶରୀର ବହୁତ ଚାଲାକ ଅଟେ। ଆମ ଶରୀର ନିଜକୁ ନିଜେ ଯେକୌଣସି ପରିସ୍ଥିତିରେ ବି ସମ୍ଭାଳି ନେଇଥାଏ। ଯେତେବେଳେ ଆମେ ହାତ ପାଣିରେ ରଖିଥାଉ, ତ ହାତର ଧରିବା ଶକ୍ତି ଧୀର ହୋଇଯାଇଥାଏ। ଏଥିପାଇଁ ହାତର ଆଙ୍ଗୁଳି ଏମିତି ସଙ୍କୁଚିତ ହୋଇଯାଇଥାଏ, ଯାହାଫଳରେ ଆମେ ପାଣିରେ ବି ଯେକୌଣସି ପଦାର୍ଥକୁ ଭଲରେ ଧରିପାରିବୁ। ପାଣିରେ ହାତ ରଖିବା ଦ୍ୱାରା ଆଙ୍ଗୁଳି ସବୁ ଗୁଛେଇ ଯିବାର କାରଣ ଆମ ଶରୀରର ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ହୋଇଥାଏ। ଆଉ ଭେସୋକନଷ୍ଟ୍ରିକ୍ସନ୍ କାରଣରୁ ଆଙ୍ଗୁଳିରେ ମାଂସ ସଙ୍କୁଚିତ ହୋଇଯାଏ ଆଉ ପାଣିରେ ହାତର ଧରିବା ମଜବୁତ ହୋଇଯାଇଥାଏ। ଏଥିପାଇଁ ପାଣିରେ ଭିଜିବା ଦ୍ୱାରା ଯଦି ଆଙ୍ଗୁଳି ସଙ୍କୁଚିତ ହୋଇଯାଏ, ତେବେ ଏଥିରେ ଡରିବାର କିଛି ନାହିଁ। ଏହା ଆମର ଭଲ ସ୍ୱାସ୍ଥ୍ୟର କାରଣ ହୋଇଥାଏ ଆଉ ଏହାର ସଂକେତ ହୋଇଥାଏ ଯେ ଆମର ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ସଠିକ୍ ଭାବରେ କାମ କରୁଛି। ଯଦି ଆପଣ